ରାତି ପାହିଲେ ସାବିତ୍ରୀ ବ୍ରତ। ରାଉରକେଲା ଫଳ ମାର୍କେଟରେ ଗ୍ରାହକଙ୍କ ଭିଡ଼। ଫଳର ଦାମ ଚଢ଼ା ଥିଲେ ବି ଗ୍ରାହକ କିଣିବାକୁ ବାଧ୍ୟ ହେଉଛନ୍ତି। ଏନେଇ କିଛି ଦୋକାନୀ ଏବଂ ଗ୍ରାହକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ଆସନ୍ତାକାଲି ସାବିତ୍ରୀ, ଆଉ ସାବିତ୍ରୀକୁ ନେଇ ତାର ପାଇଁ ଯେଉଁ ଫଳମୂଳ କିଣୁଛନ୍ତି ଏବଂ ପୂଜା ଜିନିଷ କିଣୁଛନ୍ତି, ଫଳ ମାର୍କେଟରେ ଯେଉଁ ରେଟ୍କୁ ନେଇ ଆମ ରାଉରକେଲା ସହରରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି ତା ସମ୍ପର୍କରେ ଆସନ୍ତୁ କିଛି ବାସୀଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ଫଳମୂଳର ରେଟ୍ କ'ଣ କେମିତି ଅଛି, ସେମାନଙ୍କୁ କେତେ ଦୂର ବାଧୁଛି ଏଇ ଫଳ ମାର୍କେଟର ନିଆଁ। ସାର୍, ଆପଣ କ'ଣ କହିବେ ଏଥର ଯେଉଁ ଫଳ ମାର୍କେଟ?
ଫଳ ଯେତେବେଳେ ସାବିତ୍ରୀ ଆସେ, ଫଳ ରେଟ୍ଟା କିଛି ନହେଲେ ଦେଢ଼ ଗୁଣ ବଢ଼ିଯାଇଥାଏ। ତାପରେ ବର୍ତ୍ତମାନର କୌଣସି ରେଟ୍ ଖସିବାର କୌଣସି ସମ୍ଭାବନା ଦିଶୁନାହିଁ। ଆପାତତଃ ଯେକୌଣସି ପ୍ରକାର ହେଲେ ବି ଲୋକ ତ ଫଳ କିଣିବେ ଆଉ ସାବିତ୍ରୀ କରିବେ, ସେଇ ହିସାବରେ ଏଇଟା ଲୋକଙ୍କୁ ବାଧୁଛି, ବହୁତ ରେଟ୍ ହେଇଯାଉଛି, ବାଧୁଛି।
ବର୍ତ୍ତମାନ ଆମ୍ବ କିଲୋ 40ରୁ 60 ଟଙ୍କା ବିକ୍ରି ହେଉଛି, ଲିଚୁ କିଲୋ 120 ଏବଂ ଅନ୍ୟାନ୍ୟ ଫଳ ଯେତିକି ସାବିତ୍ରୀ ପାଇଁ ଦୁଇ ଗୁଣ ହେଇଯାଇଛି, ତେଣୁ ବାଧୁଛି କିଣିବା ପାଇଁ।
ରେଟ୍ ତ ଯୋଉଟା 50 ଟଙ୍କା ଥିଲା ସେଇଟାକୁ ଆମ୍ବଟାକୁ 80 ଟଙ୍କା କହୁଛନ୍ତି, 90 ଟଙ୍କା କହୁଛନ୍ତି, ଲିଚୁ 100 ଟଙ୍କା। ଏଟା ସବୁ ଯାକ ଫଳ ମାନେ ପୂଜା ପାଇଁକା ଯାହା ଅଳ୍ପ ଅଳ୍ପ ଆମେ କିଣିକି ନେଇପାରିବୁ, ଯାହାର ସକ୍ଷମ ଯେତିକି। ଆଉ ବେଶୀ ତ ହେଲେ ପୂଜା କରିବା ବି ବହୁତ କଷ୍ଟକର ହଉଛି। ଆଉ କଣ।
ଥିଲୁ କାଲି ସାବିତ୍ରୀ ବୋଲି, କିନ୍ତୁ ପରିବା ବହୁତ ହାଇ ରେଟ୍ ଅଛି। କାଲି ରାତିରେ ଅଧା ପରିବା ନେଇଥିଲୁ, ଫଳ ପରିବା। କାଲି କହୁଛନ୍ତି କି ଆମେ ଏବେ ଗୋଟେ ଦିନ ସାବିତ୍ରୀ ବହୁତ ପଇସା ନବୁ, ପହରଦିନ ଆସିଲେ ଆଉ ମାଗଣା ଦେଇଦେବୁ ପରିବା। ସେ ସାବିତ୍ରୀ ପାଇଁ ଅଧିକ ରେଟ୍ ଅଛି, ଛୁଇଁ ହଉନି ଫଳ ପରିବା କିଛି।
ଫଳରେ ଯାହା ଥିଲା ଏ ସାବିତ୍ରୀ ପାଇଁ ପ୍ରାୟ ଫଳରେ ଦ୍ୱିଗୁଣା ହେଇଯାଇଛି, ଯଦ୍ୱାରା କି ବର୍ତ୍ତମାନ ଖାଉଟି ମାନେ ବଡ଼ ହଇରାଣ ହେଉଛନ୍ତି। ଏ ସାବିତ୍ରୀ ପର୍ବ ତ ଓଡ଼ିଆ ଜାତିର ଗୋଟେ ମହାନ ପର୍ବ, ଏହାକୁ ତ ପାଳିବାକୁ ପଡ଼ିବ। ଆଉ ଯେତେ କଷ୍ଟ ହେଲେ ମଧ୍ୟ ଯେହେତୁ ଅଧିକା ଯେଉଁ ନେବା କଥା କମ୍ କମ୍ ନିଆ ହେଇ ପାଳନ କରାଯାଉଛି। ଆଉ କ'ଣ କରାଯିବ?
ଏଟା କିଛି ନୂଆ କଥା ନାହିଁ ଆଜ୍ଞା, ଏଟା ସବୁ ପର୍ବପର୍ବାଣୀ ଆଉ ପର୍ଟିକୁଲାର ଏଇ ସାବିତ୍ରୀରେ ଏଠି ଫଳ ବେପାରୀଙ୍କ ଉପରେ କିଛି କଣ୍ଟ୍ରୋଲ ନାହିଁ। ଫଳ ବେପାରୀ ମନମୁଖୀ ଯାହା ତାଙ୍କର ଇଚ୍ଛା ସେହା ରେଟ୍ କରନ୍ତି ଏଠି। ଏଟା ରାଉରକେଲାରେ କିଛି ନୂଆ କଥା ନାହିଁ। ଆଉ ଏଇଟା ତ ଆଦତ ପଡ଼ିଗଲାଣି, ଆ ଉପରେ କାହାର କଣ୍ଟ୍ରୋଲ ନାହିଁ, କୌଣସି ଜିନିଷର ଏଠି ଇଏ ନାହିଁ, ଆଉ କ'ଣ କରାଯିବ?
ଫଳ ମାର୍କେଟରେ ଯେଉଁ ମୂଲ୍ୟ ବୃଦ୍ଧି, ସେଥିନେଇ କୌଣସି ପ୍ରକାର କାହାରି କଣ୍ଟ୍ରୋଲ ନାହିଁ। ତେଣୁ ଫଳ ବେପାରୀମାନେ ପୂଜା ପାର୍ବଣ୍ୟକୁ ନେଇ ମନ ଇଚ୍ଛା ଫଳମୂଳର ରେଟ୍ ବଢ଼େଇଥାନ୍ତି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଦୃଷ୍ଟି ଦେଲେ ଏ ଯେଉଁ ପୂଜା ପାର୍ବଣ ସମୟରେ ଯେ ଫଳ ଦୋକାନୀମାନେ ମନ ଇଚ୍ଛା ମୂଲ୍ୟ ବୃଦ୍ଧି କରୁଛନ୍ତି ସେ ଉପରେ ଗୋଟେ ରୋକ ଲାଗନ୍ତା। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।